ହାଇ ଫ୍ରେଣ୍ଡସ୍, ହରିଆ ନାତିର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁ ମେଳନ। ବର୍ତ୍ତମାନ ଆମେ ଭାଇନାଙ୍କୁ ଅପେକ୍ଷା କରିଛି, ଯିବା ଗାଁ ମେଳନ ବୁଲି ଆସିବା। ବର୍ତ୍ତମାନ ଭାଇନାଙ୍କର ମୋର ଯାଉଛୁ ଗାଁ ମେଳନ ବୁଲିବାକୁ। ଆମେ ଆସି ପହଞ୍ଚିଗଲୁଣି ମେଳନ ପଡ଼ିଆ ପାଖରେ। ଯାଉଛୁ, ଦୋକାନୀମାନେ ସବୁ ପ୍ରାୟ ପଳେଇ ଆସିଛନ୍ତି, କାରଣ 3ଟା ବାଜିଲାଣି, ସମସ୍ତେ ପ୍ରାୟ ପଳେଇ ଆସିଛନ୍ତି। ଭିଡ଼ ଧୀରେ ଧୀରେ ଜମିବାକୁ ଆରମ୍ଭ ହେଲାଣି। ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହେଇଗଲାଣି। ଟିକେ ସଂକୀର୍ତ୍ତନ ଆଡ଼େ ଯିବା। ଖେଳଣା ଦୋକାନୀ ଜଣେ ଆସିଛନ୍ତି, ଭିତରକୁ ବି ଆଉ 2 3 ଜଣ ଖଣ୍ଡେ ଦୋକାନୀ ଆସିଛନ୍ତି। ଦେଖିବା। ଜୀବନ, ଇଏ ପିଲାଟା ନା ଜୀବନ। ମିଠା ଦୋକାନ ଦୁଇଟି ହେଇଛି ଆମ ଗାଁରେ, ଯିଏ ଆମରି ଗାଁ ଲୋକ କରିଛନ୍ତି। ଚାଲନ୍ତୁ ଠାକୁର ଦେଖିବା। ଦେଖନ୍ତୁ, 16ଟି ବିମାନ ଆସିଛି ଆମ ଗାଁ ମେଳନକୁ। ସଂକୀର୍ତ୍ତନ ମଧ୍ୟ ଚାଲିଛି, ଟିକେ ସଂକୀର୍ତ୍ତନ ଦେଖିବା।
ଇଏ ଗୋପୀଙ୍କ ଡୋରିରେ ବନ୍ଧା, ରାଧାଙ୍କର ପ୍ରୀତି ଡୋରିରେ ବନ୍ଧା, ପରାକାଠ ଯେତେବେଳେ ତାଙ୍କର ଲୀଳାଖେଳା ଦିନକର ଘଟଣା ହେଇଛି
କଣ ହେଇଛି
ଆଜ୍ଞା?
ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ।
ତାଟକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ।
ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ।
ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ।
ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ।
ଜାଣି
ଏବେ ସଂକୀର୍ତ୍ତନ ମଣ୍ଡଳୀର ଗାୟକମାନଙ୍କୁ ସମ୍ମାନିତ କରାଯାଉଛି ଫୁଲମାଳ ଓ ଉତ୍ତରୀ ଦିଆଯାଇ। ଦେଖିପାରୁଥିବେ ଆପଣମାନେ, ପ୍ରାୟତଃ 6 ଜଣ ସଂକୀର୍ତ୍ତନ ଗାୟକ ଅଛନ୍ତି ଆମ ପାଖରେ। ସନ୍ଧ୍ୟା ହେବାକୁ ଲାଗିଲାଣି, ବର୍ତ୍ତମାନ ମେଳଣର ଭିଡ଼ ବଢ଼ିବ। ଆପଣ ଦେଖିପାରୁଥିବେ, ଜୋରସୋର ମଧ୍ୟ ସଂକୀର୍ତ୍ତନ ଚାଲିଛି। ଆସନ୍ତୁ ହରିହର ଭେଟ ଦେଖିବା।
DJ Samar.